ଭୋଜି ପାଇଁ ଅଫିସ ତାଲା, କାର୍ଯ୍ୟ ଦିବସରେ ମଧ୍ୟ ବନ୍ଦ ରହିଥିଲା ଅଫିସ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ନୟାଗଡ଼ର ମହାନଦୀ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ। ବନଖଣ୍ଡ ଅଧିକାରୀ ଏବଂ କର୍ମଚାରୀ ଭୋଜି ଭାତରେ ମାତିଥିବା ବେଳେ ଦିନ ତମାମ ଅଫିସରେ ତାଲା ପଡ଼ିଥିଲା। 4-5 ଜଣଙ୍କୁ ଛାଡ଼ିଦେଲେ ସମସ୍ତ କର୍ମଚାରୀ ଭୋଜିକୁ ଯାଇଥିଲେ। ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତରେ ଥିବା ଓଡ଼ିଶାର ପ୍ରଥମ ଇକୋ ଭିଲେଜ ମଙ୍ଗାନାସୀରେ ଭୋଜି କରିଥିଲେ। ଖବର ପାଇ କଳିଙ୍ଗ ଟିଭି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଆଉ ଅଫିସରେ ଥିବା କର୍ମଚାରୀ ଏହାକୁ ବେଆଇନ କହିଥିବା ବେଳେ ବନଖଣ୍ଡ ଅଧିକାରୀ କିନ୍ତୁ ରେଜିଷ୍ଟରରେ ଦଶପଲା କୁଆଁରିଆ ଡ୍ୟାମ୍ ଭିଜିଟ୍ରେ ଯାଇଥିବା ଉଲ୍ଲେଖ କରିଛନ୍ତି। ତେବେ ଏନେଇ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ବର୍ତ୍ତମାନ ଆମେ ଅଛୁ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଫିସରେ, କିନ୍ତୁ ଦେଖିବାକୁ ମିଳିଛି ସମସ୍ତ ଅଫିସରେ ବର୍ତ୍ତମାନ ତାଲା ପଡ଼ିଛି। ଆମେ ସମସ୍ତ ରୁମ୍ ତନ୍ନ ତନ୍ନ କରିକି ବୁଲୁଛୁ। ବର୍ତ୍ତମାନ ଆମେ ଅଛୁ ଫାୟାର ସେଫ୍ଟି ରୁମ୍ ଲେଖା ହେଇଛି, ଗୋଟେ ଫାୟାର କଣ୍ଟ୍ରୋଲ ରୁମ୍ ଲେଖା ହେଇଛି। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ଫାୟାର କଣ୍ଟ୍ରୋଲ ରୁମ୍ ଲେଖା ହେଇଛି, କିନ୍ତୁ କୌଣସି ସରକାରୀ କର୍ମଚାରୀ ଏହି ସ୍ଥାନରେ ନାହାନ୍ତି। ଦେଖିପାରୁଥିବେ ସିଧାସଳଖ ଭାବରେ ଆପଣ ଯେ ସେଠି କମ୍ପ୍ୟୁଟର ଥୁଆ ହେଇଛି, ଭିସିଆର୍ ମେସିନ୍ ଥୁଆ ହେଇଛି ଏବଂ ଟେବୁଲ ଉପରେ ଫାଇଲ ପତ୍ର ମଧ୍ୟ ଥୁଆ ହେଇଥିବା ବେଳେ କୌଣସି ଅଫିସର ବାବୁମାନେ ମଧ୍ୟ ନାହାନ୍ତି। ସେପଟେ ମଧ୍ୟ ଦଲିଲ ଗଦା ହେଇଛି। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ଆମେ ଟିକେ ଡିଏଫ୍ଓଙ୍କ ରୁମ୍କୁ ଯିବା ପାଇଁ ଚାହିଁବା। ଶ୍ରୀମତୀ ଅଂଶୁ ପ୍ରଜ୍ଞା ଦାସ, ଡିଏଫ୍ଓ, ବନଖଣ୍ଡ ଅଧିକାରୀ ତଥା ବନ୍ୟପ୍ରାଣୀ ଓ ତତ୍ତ୍ୱାବଧାରକ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ, ନୟାଗଡ଼। ତେବେ ଆସନ୍ତୁ, ମୁଁ ଅନୁରୋଧ କରିବି, ଦେଖିପାରୁଛନ୍ତି ଡିଏଫ୍ଓଙ୍କ କ୍ୱାର୍ଟର ସମ୍ପୂର୍ଣ୍ଣ ଭାବରେ କେହି ନାହାନ୍ତି, ଅଫିସ ଗଦା ହେଇଛି, ଫାଇଲ ଗଦା ହେଇଛି। ଆମେ ଖବର ପାଇଛୁ ଗଣିଆ ଭିତରେ ଭୋଜି ଭାତ ଚାଲିଛି।
ହଁ ଆଜ୍ଞା, ଯାଇଛନ୍ତି ସକାଳୁ କିଛି କର୍ମଚାରୀ ଭୋଜି ଭାତ କରିବା ପାଇଁ ଗଣିଆ ଛାମୁଣ୍ଡିଆ ଯାଇଛନ୍ତି।
ଆଚ୍ଛା, ଆପଣ ଜଣେ କର୍ମଚାରୀ ହିସାବରେ କ'ଣ କହିବେ, ଏଇଟା ବେଆଇନ ନା ଠିକ୍?
ନାହିଁ, ସେଇଟା ତ ମୁଁ କହିପାରିବି ନାହିଁ।
ନା, ଯେହେତୁ ଆପଣ ଜଣେ ସରକାରୀ କର୍ମଚାରୀ, ଆପଣ ମଧ୍ୟ ଚାହିଁଥିଲେ ଯାଇପାରିଥାନ୍ତେ, କିନ୍ତୁ ଆପଣ ଗଲେ ନାହିଁ, କ'ଣ କହିବା?
ହଁ, ନିଶ୍ଚିତ ଏହା ବେଆଇନ।
ଆସିଥିଲେ ଆଜି ଅଫିସକୁ, କାହିଁକି ଆସିଥିଲେ?
ମୁଁ ଆସିଥିଲି ଆଜ୍ଞା, RTI date ଗୋଟେ ଥିଲା। ଦେଖିଲି ଅଫିସରେ କେହି ନାହାନ୍ତି, ଅପେକ୍ଷା କଲି, ପଳେଇବି, ଆଉ କ'ଣ କରିବି ଏଠି ଆଉ।
ତାପରେ?
ଆଉ କ'ଣ କରିବି ଆଜ୍ଞା, ଆଉ ଅଫିସରେ ତ କେହି ନାହାନ୍ତି, ତାଲା ପଡ଼ିଛି ଅଫିସ। ଯୁଆଡ଼େ ଦେଖିଲି ତ ତାଲା ପଡ଼ିଛି, 2-3 ଜଣ ଯିଏ ବି ଚାର୍ଜ ଅଛନ୍ତି ନାହାନ୍ତି କେହି ଏଠି। ଦେଖିଲି କାଗଜପତ୍ର ମାଗିଲି, କହିଲେ ନାହାନ୍ତି କେହି।
କଥାଟା ବୁଝନ୍ତୁ।
ନାଇଁ, ଆପଣ ଅନ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ, ଆମକୁ ତାର ଅସୁବିଧାଟା କ'ଣ?
ଅସୁବିଧାଟା କ'ଣ ମୁଁ ଆପଣଙ୍କୁ କହିବି?
ତ ଆଜ୍ଞା।
ମୁଁ ହେଉଛି ସରକାରୀ କର୍ମଚାରୀ ଜଣେ। ସେ ବନ୍ଧାରେ ଇଏରେ ବନ୍ଧା ନା ନାହିଁ?
ଆଜ୍ଞା। ତେବେ ଅତ୍ୟନ୍ତ ଦୁଃଖର ବିଷୟ ଏ ହେଉଛି, ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ଯେ 5ଟି ସରକାର କେତେ ଦୂର ନୟାଗଡ଼ରେ ପ୍ରଭାବିତ ପକାଇଛି, ଯେଉଁଠି ଦିନ ଦ୍ୱିପହରେ ଅଫିସର ମାନେ ରହୁନାହାନ୍ତି, ମଙ୍ଗା ନାଚି ଯାଉଛନ୍ତି ଭୋଜି ଭାତ କରିବା ପାଇଁ, କିନ୍ତୁ ଏପଟେ ସରକାରଙ୍କର ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଦରା ନେଉଛନ୍ତି। ତାହା ପ୍ରକୃତରେ ତଦନ୍ତ ସାପେକ୍ଷ। ନୟାଗଡ଼ରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।